ଘରେ ଅଧିକ ସୁନା ରଖିଛନ୍ତି କି? ସାବଧାନ, ହୋଇପାରେ ଆୟକର ଚଢ଼ାଉ। କେତେ ସୁନା ରଖିଲେ ସୁରକ୍ଷିତ, ଆଇନ କ'ଣ କହୁଛି ଜାଣିଲେ ଚମକିଯିବେ। ବିଲ୍ ନଥିଲେ ଆପଣଙ୍କ ସୁନା ଜବତ ହେବ କି? ସତଟା ଜାଣି ନିଅନ୍ତୁ ଏବେ। ଘରେ କେତେ ସୁନା ରଖିପାରିବେ, ଏହା ଏକ ସାଧାରଣ ପ୍ରଶ୍ନ। କିନ୍ତୁ ଏହାର ଉତ୍ତର ଜାଣିନଥିବାରୁ ଅନେକ ସମସ୍ୟାରେ ପଡ଼ନ୍ତି। ଭାରତରେ ସୁନା ପ୍ରତି ଭଲ ପାଇବା ଅତ୍ୟଧିକ। ବିବାହ ହେଉ କି ପର୍ବପର୍ବାଣୀ, ସବୁଠି ସୁନାର ଚାହିଦା ରହିଥାଏ। କିନ୍ତୁ ପ୍ରଶ୍ନ ହେଉଛି, ଆଇନ ଅନୁସାରେ ଆପଣ ଘରେ କେତେ ସୁନା ରଖିପାରିବେ ଆଉ କେବେ ସେଥିରେ ସମସ୍ୟା ହେବ? ପ୍ରଥମେ ଜାଣନ୍ତୁ, ଇନକମ୍ ଟ୍ୟାକ୍ସ ଆକ୍ଟ ଅନୁସାରେ ଘରେ ସୁନା ରଖିବାରେ କୌଣସି ସ୍ପଷ୍ଟ ସୀମା ନାହିଁ। ଅର୍ଥାତ୍ ଆପଣ ଯେତେ ଇଚ୍ଛା ସୁନା ରଖିପାରିବେ। କିନ୍ତୁ ଏଠି ଏକ ମୁଖ୍ୟ କଥା ରହିଛି, ସେ ସୁନାର ଉତ୍ସ ସଠିକ୍ ହେବା ଆବଶ୍ୟକ। ଯଦି ଆପଣ ସେ ସୁନା କେମିତି କିଣିଲେ ବା ପାଇଲେ ତାହାର ପ୍ରମାଣ ଦେଇପାରିବେ, ତେବେ କୌଣସି ଅସୁବିଧା ନାହିଁ। ଏବେ ଆସନ୍ତୁ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସେଫ୍ ଲିମିଟ୍ ବିଷୟରେ। Central Board of Direct Taxes guideline ଅନୁସାରେ ବିବାହିତା ମହିଳା 500 ଗ୍ରାମ ପର୍ଯ୍ୟନ୍ତ ସୁନା ରଖିପାରିବେ। ଅବିବାହିତ ମହିଳା 250 ଗ୍ରାମ ଏବଂ ପୁରୁଷମାନେ 100 ଗ୍ରାମ ପର୍ଯ୍ୟନ୍ତ ସୁନା ରଖିପାରିବେ। ଏହାକୁ ସରକାର ସାଧାରଣତଃ ପ୍ରଶ୍ନ କରେ ନାହିଁ। ଏହି ସୀମା ଭିତରେ ଥିବା ସୁନାକୁ ଆୟକର ବିଭାଗ ସାଧାରଣତଃ ଜବତ କରେ ନାହିଁ। ଯଦିଓ ଆପଣଙ୍କ ପାଖରେ ତାହାର ବିଲ୍ ନଥାଏ, କିନ୍ତୁ ଏହାଠାରୁ ଅଧିକ ସୁନା ଥିଲେ ତାହାର ସଠିକ୍ ହିସାବ ଦେବାକୁ ପଡ଼ିବ। ଧରନ୍ତୁ ଆପଣଙ୍କ ଘରେ 1 କିଲୋ ସୁନା ଅଛି। ଏହା ଅବୈଧ ନୁହେଁ, କିନ୍ତୁ ଆପଣଙ୍କୁ ପ୍ରମାଣ ଦେଖାଇବାକୁ ପଡ଼ିବ, ଯେପରିକି କିଣାର ବିଲ୍, ବିବାହ ସମୟରେ ମିଳିଥିବା ଗିଫ୍ଟ ବା ବଂଶ ପାରମ୍ପରିକ ସମ୍ପତ୍ତି। ଯଦି ଆପଣ ଏହା ପ୍ରମାଣ କରିପାରିବେନି, ତେବେ ସେଥିରେ ଆୟକର ତଦନ୍ତ ହୋଇପାରେ ଏବଂ ଜୋରିମାନା ମଧ୍ୟ ଲାଗିପାରେ। ଏହା ସହିତ ଆଉ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣ ନଗଦ ଟଙ୍କାରେ ବହୁତ ସୁନା କିଣୁଛନ୍ତି, ସେଥିରେ ମଧ୍ୟ ସତର୍କ ରହିବା ଦରକାର। ବଡ଼ ଟ୍ରାଞ୍ଜାକ୍ସନ ହେଲେ ପ୍ୟାନ୍ କାର୍ଡ ଆବଶ୍ୟକ ହୁଏ, ନହେଲେ ଏହା ଆଇନ ଭଙ୍ଗ ମନାଯାଇପାରେ। ତେଣୁ ସରଳ କଥାରେ, ଘରେ ସୁନା ରଖିବାରେ କୌଣସି ସୀମା ନଥିଲେ ମଧ୍ୟ ସେଥିରେ ଉତ୍ସ ସଫା ଓ ଲିଗାଲ ହେବା ଅତ୍ୟାବଶ୍ୟକ। ନହେଲେ ଏକ ଛୋଟ ଭୁଲ ଆପଣଙ୍କୁ ବଡ଼ ସମସ୍ୟା ପକାଇପାରେ। ଶେଷରେ ମନେ ରଖନ୍ତୁ, ସୁନା କେବଳ ଆଭୂଷଣ ନୁହେଁ, ଏହା ଏକ ଆସେଟ୍। ତେଣୁ ସୁନା କିଣିବା ବେଳେ ସବୁବେଳେ ବିଲ୍ ରଖନ୍ତୁ, ରେକର୍ଡ ସଂରକ୍ଷଣ କରନ୍ତୁ ଏବଂ ଆଇନ ଅନୁସାରେ ଚାଲନ୍ତୁ। ତାହେଲେ ଆପଣ ନିର୍ଭୟରେ ସୁନା ରଖିପାରିବେ। Bureau report, Odia express.